ଲେଖକ, କବି, ଔପନ୍ୟାସିକ, ଗାଳ୍ପିକ ଓ ସତ୍ସଙ୍ଗ ଜଗତର ଯାଜକ ଭକ୍ତପ୍ରାଣ ସ୍ୱର୍ଗତ ସାରଙ୍ଗଧର ଭୂୟାଁ ଓ ସହଧର୍ମିଣୀ ସ୍ୱର୍ଗତ ପାର୍ବତୀ ଭୂୟାଁଙ୍କ ଅବକ୍ଷ ପ୍ରତିମୂର୍ତ୍ତି ଅନାବରଣ ହୋଇଛି। ମାଟିର ଶରୀର ମାଟିରେ ମିଶିଯାଏ, କିନ୍ତୁ କର୍ମ ରହିଯାଏ ଯୁଗ ଯୁଗକୁ। ବ୍ୟାପକ ପରିବେଶ କ୍ଷୁଦ୍ର ମଣିଷଟିଏ ନିଜର ଗୁଣବତ୍ତା ଓ କର୍ମ ବଳରେ ନିଜକୁ ପ୍ରତିଷ୍ଠା କରିବା ନ୍ୟାୟରେ ସ୍ୱର୍ଗତ ସାରଙ୍ଗଧର ଭୂୟାଁ ଥିଲେ ପ୍ରଚଣ୍ଡ ଧୀଶକ୍ତିର ଅଧିକାରୀ। ବାଲ୍ୟକାଳରୁ ଏକ ଜିଦିଆ ମଣିଷଟିଏ ଥିଲେ। ଉପରୁ ଦେଖିଲେ କଠୋର ସ୍ୱଭାବ ଜଣାଯାଏ, କିନ୍ତୁ ଯିଏ ମିଶିଛନ୍ତି ସେ ଜାଣିଛନ୍ତି ସେ କେତେ ଅମାୟିକ, ସ୍ନେହାସିକ୍ତ ଓ ସରଳ ମଣିଷଟିଏ। ପ୍ରଥମ ଜୀବନରେ ସେ ଥିଲେ ବିପ୍ଳବୀ କବି। ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗ୍ରହଣ କରି ସତ୍ସଙ୍ଗ ଜଗତରେ ପ୍ରବେଶ ମାତ୍ରେ ତାଙ୍କ ଜୀବନ ବଦଳି ଯାଇଥିଲା। ଠାକୁର ଥିଲେ ତାଙ୍କର ସବୁକିଛି। କବି, ଗାଳ୍ପିକ, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଓ ଔପନ୍ୟାସିକ ଭାବେ ସଫଳତାର ସ୍ୱାକ୍ଷର ବହନ କରିଥିଲେ ମଧ୍ୟ ଭକ୍ତ ପ୍ରଣତା ତାଙ୍କର ଅନ୍ୟ ଏକ ପରିଚୟ। ଆଜି 28 ତାରିଖରେ ତାଙ୍କର ବାସଭବନ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅଧୀନ ଗବଢିଅ ଗ୍ରାମର ସ୍ୱର୍ଗତ ସାରଙ୍ଗଧର ଭୂୟାଁ ଓ ତାଙ୍କ ସହଧର୍ମିଣୀ ପାର୍ବତୀ ଭୂୟାଁ ଓରଫ କବିତାଙ୍କ ଅବକ୍ଷ ପ୍ରତିମୂର୍ତ୍ତି ସତ୍ସଙ୍ଗ ଜଗତର ପ୍ରବୀଣ ଋତ୍ୱିକ ବିଜୟ କୁମାର ନାୟକଙ୍କ ଦ୍ୱାରା ଅନାବରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି, ଗ୍ରାମବାସୀ, ସଂଖ୍ୟାଧିକ ସତ୍ସଙ୍ଗୀଙ୍କ ସହିତ ପୁତ୍ର, ପୁତ୍ରବଧୂ, ନାତି, ନାତୁଣୀ, ଅଣନାତି ଇତ୍ୟାଦି ପରିବାର ବର୍ଗ ଯୋଗଦାନ କରିଥିଲେ। Bureau report, news Odia.